ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଦଳଗୁଡ଼ିକ ଯେତିକି ପ୍ରତିଶ୍ରୁତି ଦେଉଛନ୍ତି, ସେତିକି ବୟାନବାଜି ମଧ୍ୟ ଚାଲିଛି। ଭୋଟ ପଡ଼ିବାକୁ ଆଉ କିଛି ଦିନ ବାକି ଥିବାବେଳେ ଆପ୍ ଓ ବିଜେପି ପୋଷ୍ଟର ୱାର ଜୋରଦାର ହୋଇଛି। ଗତକାଲି ଆମ୍ ଆଦମୀ ପାର୍ଟି ମନ୍ଦିର ପୂଜକ ଓ ଗୁରୁଦ୍ୱାର ସେବକଙ୍କ ପାଇଁ 18,000 ମାସିକ ଦରମା ଦେବାକୁ ପ୍ରତିଶ୍ରୁତି ଦେବା ପରେ ଏହାକୁ ନେଇ ବିଜେପି ଆଜି କଟାକ୍ଷପୂର୍ଣ୍ଣ ପୋଷ୍ଟର ଜାରି କରିଛି। ମଥାରେ ସିନ୍ଦୁର ଓ ବେକରେ ରୁଦ୍ରାକ୍ଷ ମାଳ ପିନ୍ଧା କେଜରିୱାଲଙ୍କ ଫଟୋ ଜାରି କରି ବିଜେପି କହିଛି, ନିର୍ବାଚନୀ ହିନ୍ଦୁ ଏଜେଣ୍ଡା। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଦଳଗୁଡ଼ିକ ଯେତିକି ପ୍ରତିଶ୍ରୁତି ଦେଉଛନ୍ତି, ସେତିକି ବୟାନବାଜି ମଧ୍ୟ ଚାଲିଛି। ଭୋଟ ପଡ଼ିବାକୁ ଆଉ କିଛି ଦିନ ବାକି ଥିବାବେଳେ ଆପ୍ ଓ ବିଜେପି ପୋଷ୍ଟର ୱାର ଜୋରଦାର ହୋଇଛି। ଗତକାଲି ଆମ୍ ଆଦମୀ ପାର୍ଟି ମନ୍ଦିର ପୂଜକ ଓ ଗୁରୁଦ୍ୱାର ସେବକଙ୍କ ପାଇଁ 18,000 ମାସିକ ଦରମା ଦେବାକୁ ପ୍ରତିଶ୍ରୁତି ଦେବା ପରେ ଏହାକୁ ନେଇ ବିଜେପି ଆଜି କଟାକ୍ଷପୂର୍ଣ୍ଣ ପୋଷ୍ଟର ଜାରି କରିଛି। ମଥାରେ ସିନ୍ଦୁର ଓ ବେକରେ ରୁଦ୍ରାକ୍ଷ ମାଳ ପିନ୍ଧା କେଜରିୱାଲଙ୍କ ଫଟୋ ଜାରି କରି ବିଜେପି କହିଛି, ନିର୍ବାଚନୀ ହିନ୍ଦୁ ଏଜେଣ୍ଡା। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଦଳଗୁଡ଼ିକ ଯେତିକି ପ୍ରତିଶ୍ରୁତି ଦେଉଛନ୍ତି, ସେତିକି ବୟାନବାଜି ମଧ୍ୟ ଚାଲିଛି। ଭୋଟ ପଡ଼ିବାକୁ ଆଉ କିଛି ଦିନ ବାକି ଥିବାବେଳେ ଆପ୍ ଓ ବିଜେପି ପୋଷ୍ଟର ୱାର ଜୋରଦାର ହୋଇଛି। ଗତକାଲି ଆମ୍ ଆଦମୀ ପାର୍ଟି ମନ୍ଦିର ପୂଜକ ଓ ଗୁରୁଦ୍ୱାର ସେବକଙ୍କ ପାଇଁ 18,000 ମାସିକ ଦରମା ଦେବାକୁ ପ୍ରତିଶ୍ରୁତି ଦେବା ପରେ ଏହାକୁ ନେଇ ବିଜେପି ଆଜି କଟାକ୍ଷପୂର୍ଣ୍ଣ ପୋଷ୍ଟର ଜାରି କରିଛି। ମଥାରେ ସିନ୍ଦୁର ଓ ବେକରେ ରୁଦ୍ରାକ୍ଷ ମାଳ ପିନ୍ଧା କେଜରିୱାଲଙ୍କ ଫଟୋ ଜାରି କରି ବିଜେପି କହିଛି, ନିର୍ବାଚନୀ ହିନ୍ଦୁ ଏଜେଣ୍ଡା।